ସ୍ୱାସ୍ଥ୍ୟ ସେବା ନାଁରେ ଚାଲିଥିଲା ଦେହ ସେବା। ଆରଜି କର ଡାକ୍ତରଖାନା ପାଲଟିଥିଲା ରଙ୍ଗଶାଳା। ସ୍ୱାସ୍ଥ୍ୟ ସେବା ନାଁରେ ଚାଲିଥିଲା ଦେହ ବେପାର। ମେଡିକାଲକୁ ଆସୁଥିଲେ ସୁନ୍ଦରୀ ସୁନ୍ଦରୀ ଦେହଜୀବୀ। ପର୍ନ ଭିଡିଓ ସୁଟିଂ ହେଉଥିଲା, ଆଉ ସେଥିରୁ ରୋଜଗାର ହେଉଥିଲା ଲକ୍ଷ ଲକ୍ଷ ଟଙ୍କା। ଦିନ ଯେତିକି ଯେତିକି ଗଡୁଛି, ପାପର ପେଡ଼ି ସେତିକି ସେତିକି ଖୋଲିବାରେ ଲାଗିଛି। ସାମ୍ନାକୁ ଏବେ କେବଳ ନରହନ୍ତା ସଞ୍ଜୟ ନୁହେଁ, ଆରଜି କର ମେଡିକାଲ କଲେଜର ତତ୍କାଳୀନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଗୁମର ଖୋଲିବାରେ ଲାଗିଲାଣି। ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଇସାରାରେ ବାହାରୁ ମେଡିକାଲକୁ ଆସୁଥିଲେ ଯୁବତୀ। ହସ୍ପିଟାଲରେ ଖାଲି ରୋଗୀ ନୁହେଁ, ସୁନ୍ଦର ସୁନ୍ଦର ଯୁବତୀଙ୍କ ଦେହ ସୁଖର ବି ମିଳୁଥିଲା ସୁବିଧା। ଆଉ ସେସବୁ କଳାକାରନାମାର ଆଗରେ ଥିଲେ ଅଧ୍ୟକ୍ଷ ସନ୍ଦୀପ ଘୋଷ। ସବୁକାଳେ ତାଙ୍କ ଇସାରାରେ ହେଉଥିଲା। ପର୍ନ ଭିଡିଓ ସୁଟିଂ ପାଇଁ କ୍ୟାମେରା, ଟ୍ରାଇପଡ୍ ଓ ସ୍ୟାଡୋ କାଟିବା ପାଇଁ ସ୍ୱତନ୍ତ୍ର ଲାଇଟ୍ର ବି ବ୍ୟବସ୍ଥା କରାଯାଇଥିଲା। ଖାଲି ସେତିକି ନୁହେଁ, ମେଡିକାଲରେ ମୃତଦେହ ସହ ମଧ୍ୟ ସେକ୍ସ କରାଯାଇ ଭିଡିଓ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ମୃତ ମହିଳାଙ୍କ ମୁହଁକୁ ଏଡିଟିଂ କରାଯାଇ କଲେଜର ସୁନ୍ଦରୀ ସୁନ୍ଦରୀ ଯୁବତୀଙ୍କ ମୁହଁକୁ ସେଥିରେ ଲଗାଯାଇଥିଲା। ଏପରିକି ଅନେକ ସାଂଘାତିକ କଥାର ଗୋଟିଏ ଗୋଟିଏ ଫର୍ଦ୍ଦ ଏବେ ଲେଉଟିବାକୁ ଲାଗିଲାଣି। ସେପଟେ ଆରଜି କର ମେଡିକାଲ କଲେଜରେ ସେତେବେଳେ ଉପ ଅଧୀକ୍ଷକ ଅକ୍ତାର ଅଲି ବଖାଣିଛନ୍ତି ତତ୍କାଳୀନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ କଳାକାରନାମା। କ୍ୟାମେରା ଆଗରେ ସେ ଯାହା କହିଛନ୍ତି ଶୁଣିଲେ ଆପଣ ବିଶ୍ୱାସ ମଧ୍ୟ କରିପାରିବେନି। ମେଡିକାଲ କଲେଜରେ ଚାଲୁଥିଲା ସେକ୍ସ ରାକେଟ୍। ହଷ୍ଟେଲକୁ ବାହାରୁ ଯୁବତୀ ଆସୁଥିଲେ। ଏସବୁର ପ୍ରଚ୍ଛଦପଟ ନାୟକ ଥିଲେ ତତ୍କାଳୀନ ଅଧ୍ୟକ୍ଷ ସନ୍ଦୀପ ଘୋଷ। Bureau report, Jagruti Live Media.